ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁନି, ତେବେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଦିନଟା କେମିତି ଯାଉଛି, କ'ଣ ସବୁ ମୁଁ ଆପଣମାନଙ୍କ ଆଗେ ସେୟାର କରିବି। ବର୍ତ୍ତମାନ ଟାଇମ୍ ହେଲାଣି, ଆପଣମାନେ ତ ଦେଖିପାରୁଥିବେ, ଝିଅ ବାହାରିଲାଣି ସ୍କୁଲକୁ। ଆଉ ଏଇ ନୂଆ ଘରେ ତାର ପ୍ରଥମ ସ୍କୁଲ, ଆଜି ପ୍ରଥମ କରି ଯାଉଛି ସିଏ। ପ୍ରଥମ କରି ବୋଲେ କ'ଣ, ସିଏ ତ ସ୍କୁଲ ତ ଏମିତି ଯାଏ, କିନ୍ତୁ ଏଇଠୁ ସିଏ ଗାଁରୁ ସେ ଫାର୍ଷ୍ଟ ଟାଇମ୍ ଯାଉଛି। ସହରରୁ ତ ସାଙ୍ଗମାନେ, ଟାଉନ୍ ପାଖରୁ ତ ଯେହେତୁ ପାଖ ଥିଲା ସ୍କୁଲଟା, ସିଏ ଗୋଟେ 10 ମିନିଟ୍ 15 ମିନିଟ୍ ଆଗରୁ ବାହାରିବାକୁ ପଡ଼ୁଥିଲା। କିନ୍ତୁ ଏଇଠୁ ତାକୁ 9ଟା 10 15 ସୁଦ୍ଧା ବାହାରିବାକୁ ପଡ଼ିବ। ବାପା ଝିଅ ଯିବେ ଆଉ ସେ କ୍ଷୀର ଡେଲିଭରି କରିବେ। ମୁଁ କହିବା କଥା ଯେ ଯେହେତୁ ତୁମର ଟାଉନଠୁ ଏଇଟା 6-7 କିଲୋମିଟର ଦୂର, ତମେ ଏକାଥରେ ଯାଅ, କ୍ଷୀର ଫିର ଦେଇ ଦେଇକି ପଳେଇ ଆସ। ଆଉ କେତେ ଥର ଯିବା ଆସିବା କରିବ, ସେଇ ଅନୁସାରେ ତେଲ ବି ଖର୍ଚ୍ଚ ହେବ। ଆଉ ମୁଁ ବି ପୂଜା ବି କରିସାରିଲିଣି। ଏପଟେ ଦେଖନ୍ତୁ, ତୁଳସୀ ପୂଜା ସରିଲି। ଆଜି ମୁଁ ଶୀଘ୍ର ଉଠିଛି, କାହିଁକି ନା ସାଙ୍ଗମାନେ, ଝିଅ ଯିବ, ଇଏ ସିଆଡ଼େ ଖାଇକି ଯିବେ, ତାଙ୍କର ଇଲେକ୍ଟ୍ରିକ୍ କାମକୁ ବି ଯିବେ। ଆଉ ଘର ବି ପ୍ରାୟ ସଜା ହେଇସାରିଲାଣି, ଲାଇଟ୍ ଫିଟିଂ ବି। ଲାଇଟ୍ ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ, ଲାଇଟ୍ ଯେହେତୁ କ'ଣ, ହଁ ହଁ ହଉ, ମୋତେ ସେ କହିଲେ, ମୁଁ ତୋତେ କହିଛି ତୁ ସ୍କୁଲ ଯିବୁ, ତୋ ଜିନିଷ ତୁ କରିବେ। ଆଉ ଘର ଅନ୍ଧାର ଅନ୍ଧାର ହେଉଥିବା ହେତୁ ଲାଇଟ୍ ଏପଟେ ଗୋଟେ, ଏଇ ଘରେ ଏପଟେ ଗୋଟେ ବାର ଲାଇଟ୍ ଫିଟିଂ ହେଇଗଲା। ଆଉ ଡୋର୍ ସ୍କ୍ରିନ୍ ଲାଗିନି, ଆଜି ବୋଧେ ଲାଗିବ। ଆଉ ଏଇ ଘରେ ମୁଁ କହିଲି ଟିକେ ଲାଇଟ୍ ଫିଟିଂ କରିଦିଅ। ଆଉ ଏଇ ଘରେ ଯେହେତୁ ଷ୍ଟୋର୍ ରୁମ୍, ଏଇ ଘରେ କିଛି ଆବଶ୍ୟକତା ନାହିଁ ମୋତେ ଲାଇଟ୍। ସେଥିପାଇଁ ମୁଁ କହିଲି ଆମର ଗୋଟେ ନାଇଁ, ଲାଇଟ୍ ଲିଭେଇ ଦିଅ, ଅଯଥା ଲଗାନା। ଆଉ ଏଇ ଘର ସଜା ହେଇଥିଲା, ଖାଲି ଆଳୁମାଳୁ ହେଇକି ପଡ଼ିଛି। ଗଡ଼ରେଜଟା ମୁଁ ଏଇ ଘରେ ରଖିଦେଇଛି। ଆଉ ଏଇ ଘରଟା ସାଙ୍ଗମାନେ ବାର ଲାଇଟ୍ ଫିଟିଂ ହେବ। ଆଉ ଦୁଇଟା ଲାଇଟ୍ ଅଛି, କିନ୍ତୁ ହେଲେ ବି ମୋତେ ଅନ୍ଧାର ଅନ୍ଧାର ଲାଗୁଛି ଯେହେତୁ ବାର ଲାଇଟ୍ ଫିଟିଂ ହେବ ଏଇ ଘରେ। ଆଉ ଫଟୋ ଫଟୋ ସବୁ ସଜା ହେବ, ଟେଡ଼ି ମାନେ ମୁଁ ସଜେଇବି। ଆଉ ଚାଲନ୍ତୁ, ମୁଁ ଆଜି ଆଉ ଭିଡ଼ିଓ ଆପଣମାନଙ୍କୁ ଘର ବିଷୟରେ ଏତେ ଡିଟେଲ୍ ଦେଇପାରିବିନି, କାହିଁକିନା ମୁଁ ଘର ସଜାସଜି କଲା ପରେ ମୁଁ ଆପଣମାନଙ୍କୁ ଘରଟା ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଆଜି କ'ଣ ରାନ୍ଧିଛି ଆପଣମାନଙ୍କ ପାଖେ ସେୟାର କରୁଛି। ଅରୁଆ ଭାତ ରାନ୍ଧିଦେଇଛି ଆଜି, ହାଣ୍ଡି ଫୁଲ୍ ରାନ୍ଧିଛି, କାହିଁକି ନା ଇଏ ଖାଇବେ, ଝିଅ ଖାଇବ, ଆଉ ଇଏ ଟିଫିନ୍ ନେବେ, ଝିଅ ବି ଟିଫିନ୍ ନେବ। ଆଉ ଏଇଠି ମୁଁ ଝୁଡ଼ୁଙ୍ଗ ମଞ୍ଜି ସିଝାକୁ ଫାଷ୍ଟ ସିଝେଇକି ତାକୁ ଗୋଟେ ଆମ୍ବୁଲ ଦେଇକି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ ଭଜା କରିଦେଇଛି। ଘରେ ବି ସାଙ୍ଗମାନେ ପନିପରିବା କିଛି ନାହିଁ, ଆଉ କାମରେ ତ ଲାଗିଛନ୍ତି, ଇଏ ମାର୍କେଟ ବି ଯାଇନାହାନ୍ତି। ଯାଉଛି, ତାର ଟାଇମ୍ ବି ହେଇଗଲାଣି ବର୍ତ୍ତମାନ ଟାଇମ୍। ହଉ ମାମାଲି, କ'ଣ କରୁଛୁ? ଭାତ ଖାଇବୁ? ଆସେ ପାଇଲୁ। ହଁ, ପିନ୍ଧିଦେ, ଯୋଉଟା ମିଳୁଛି ନା ପିନ୍ଧିଦେ। ସେଟା ଆଜି ନାଲି ସ୍କୁଲ ଇଏ ପରା, ମୁଁ କୋଉଠି ଗୋଟେ ଦେଖିଥିଲି ମା ନାଲିଟା। ଆମ ଝିଅ ଏମିତିର ଝିଅ ସାଙ୍ଗମାନେ, କୋଉ ଜିନିଷ ସିଏ ଜାଗ୍ରତ ବୋଲି ମୁଁ ରଖିବି ବୋଲି ଆଜି ପର୍ଯ୍ୟନ୍ତ ଶିଖିଲାନି।
ଜାଗ୍ରତ ରଖେନି, ଜାଗ୍ରତିଟା ମୁଁ।
ଲାଜ ନାହିଁ ତତେ କହୁଛୁ। ହଉ ଚାଲେ।
କି ଲାଜ! ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ମାମା କ'ଣ ଭିତରେ ଖଡ଼ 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 ଚଲେଇଛି, ଆମେ ଦେଖିବା।
ମାମାର ଆଉ କ'ଣ କାମ ଯେ?
ବାବା କ'ଣ ଏଇଥରେ ଦଉଛୁ? ମୋର ଏଇଟା ନା? ବାବାର କ'ଣ ଏଇଥରେ ଦଉଛୁ? ତା ଟିଫିନ୍ ଖାଲି କୁଆଡ଼େ ପଳେଇଲା? ହଁ, ଅଲଗା ଅଲଗା ତିନିଟା କଢ଼ା ଅଛି। ଏକ, ଦୁଇ, ଆଉ ଗୋଟେ କାଇଁ, ତିନି। ତିନିଟା ଅଲଗା ଅଲଗା କ୍ୟାରେଜରେ ନେବେ କି ବାବା?
ହଁ, ଭଜାଟା ଉପରେ ପକେଇଦେବି ନା କ'ଣ ବାବାଙ୍କର ଭାବୁଛି।
ପଚାରି ଦେଖେ।
ତୋର ଭଜା ଉପରେ ପକେଇ ଦଉଛି। ଆଉ ଟିଫିନ କ୍ୟାରେଜ ଆଉ ଗୋଟେ ନାହିଁ?
ହଁ, ତିନିଟି ଆଉ ମଝିଟା ମିଳୁନାହିଁ।
ହଁ, ସେଟା ମୁଁ ଆଜି ଖୋଜିବି ଆଉ।
ନାଇଁ, ଭଜା ପକାନା, ଲାଗୁଛି ମତେ ଅସ୍କିଆ।
ଏମିତି ଆଉ କହିଲେ ହବ କି? ହଁ, ତ ଖାଇବାକୁ ତ କିଏ ଅସ୍କିଆ କରିବେ କି?
ହଁ, ମୁଁ ଭଲ ଅଛି। କୋବି ତ ଦେଇଛୁ ନା, ସେତିକି ଖୁସି ମୁଁ। ଆଜି କ'ଣ ଅଛି? ଭାତ, କୋବି ଭଜା ଆଉ
ମଞ୍ଜି ସିଝା।
ଟେଷ୍ଟି, ମୋ ଫେଭରେଟ୍ ସବୁ।
କ'ଣ ସବୁ ଫେଭରେଟ୍ ନାହିଁ ବୋଲି କେନେ ତେଣୁ ସଜା ହେଇଗଲା।
ଏ ମୋର ନା, ମାମା ଖାଇବି।
ଦଉଛି ଦଉଛି।
ଟାଇଲକୁ ଦେଖିଲେ ମତେ କି ଲାଗି ଯାଉଛି। ଏ ଟାଇଲକୁ ଦେଖିଲେ କି ଲାଗି ଯାଉଛି।
କିନ୍ତୁ ଅଛି ଗୋଟେ ପୋକ ଜୋକ ଭଳିଆ କାଲୁ କାଲୁ ଅଛି।
ବାବାଙ୍କର ଗୋଟେ ଜରି ଆଣିଲୁ, ଜରି ସଜେଇ ଦେବା ବାବାଙ୍କର।
ଜରି ଜରି ଫ୍ରିଜରୁ କାଟିଦେବି କି ପନିପରିବା ଜରି? ବଢ଼ିଆ ହେଇଗଲା। ଗୋଟେ ତୋର, ଗୋଟେ ମୋର ନା କେମିତି?
ବାବା କଣ କହିଲେ?
ବାବା ଗୋବିନ୍ଦ ଘରେ ଅଛନ୍ତି, କ'ଣ କ୍ଷୀର ନେଇକି ଆଇବେ।
ଏଇଟା ନିଅ ତୋର।
ମାମା, ଗାଈକୁ ଦେଇଦେଲି।
ଏଇଟା ବାବାଙ୍କର, ଚାଲ ଖାଇବ। ଆସ ଖାଇବା, ଆସ ଖୁଆଇଦେବି।
ଏଇଟା ବାବାର, ଏଇଟା ମୋର ନାଇଁ?
ସେ ରଖେ, ସେ ରଖେ।
ପାଖ ହେଇଥାନ୍ତା ମାମା, ସାଇକେଲରେ ପଳେଇଥାନ୍ତି।
ମା ଭାତ।
ବ୍ୟସ୍ତ ଅଛି କି?
ନେ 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 ନେ, ମ ପାଟି ପୋଡ଼ିବନି। କେତେ ଥଣ୍ଡା ହେଇଯାଇଛି, ନାକରୁ ଖାଲି ଅନର୍ଗଳ। ନେ ନେ ର।
ହେଲା, ଏଇଟା କ'ଣ କରିବ? ହଁ, ଓ ଜଲ୍ଦି ଚାଲ, ଅଧା ହେଲାଣି ନା ହେଲା। ହଁ, ବାବା ନେବେ। ଫୁଲ ଦଉନୁ, ବାବାର ସରିଯିବ। ହଁ।
ତୋ ଟିଫିନ ଘାବରା ବାବା ଖାଲି କହୁଛନ୍ତି, ଘାବରା କରନା, ଘାବରା କରନା।
ଲୋଡ ଅଛି ନା ଗାଡ଼ିରେ?
ଆଉ 30 ଲିଟର ଯାଉଛି ନା କ୍ଷୀର?
30?
ହଁ, ନା ଆଜି ଗୋଟେ ଦିନ ଲେଟ୍ ହେଲା ମା, କାଲି
କେଜିରେ ରସଗୋଲା ବନିଯିବ।
ନାଇଁ, କାଲିଠୁ ତାକୁ କହିଲ ନା ବେଗି ଦବ।
9ଟାରେ।
ହଁ।
ଏ 8ଟା ବେଳକୁ ଦେଇଦେବି। ଆରେ ରହ, ମତେ ଘାବରା କରନା, ଇଆଡ଼େ ଗାଡ଼ି ଖାଲି ଠେକିବ ହେଲା।
ଚଲା।
ହେଲା, 9ଟା ଅଧେ ହେଇଛି। କେତେ ସମୟ ଲାଗୁଛି ଯିବାକୁ?
15 ମିନିଟ୍।
ହଁ।
15 ମିନିଟ୍।
ଟାଇମ୍ ତ ହେଇଯିବ, ଗଡେଇକି ଧରିଛି। କାଙ୍ଗାଳିଆଣି ବହୁତ ହଇରାଣ କରୁଛି ଇଏ।
ଲୋଡ ଗାଡ଼ି ନା।
ଆଉ
ସମାନ 45 ହବ।
ହଉ, ହେଇ ତମେମାନେ ଖାଇସାରିଲଣି? ରୁହ, ଏମାନଙ୍କୁ ଛାଡ଼ିକି ଆସେ ମୁଁ ତମମାନଙ୍କୁ। ହୁଁ? ନାଇଁ, ଦାନା ଉପରବେଳା ଅଣା ହବ, ଏବେ ନାଇଁ।
ଛାଡ଼ିଲ ତ?
ହଁ, ଉପରବେଳା ହବନି କି ଦାନା?
ମତେ ପଇସା।
ଗଡ଼ରେ ନିଅ, କୋଉଠି ନେଇଥିଲ? ଦାନା ଅଛି କି ନାହିଁ?
ସେଟା ବି ଅଠା ଭଳିଆ ହେଇଛି।
ଦାନା ହେଇଯିବ କି ନାହିଁ? ହେଇଯିବ, ଯାହା ଅଛି ଚଳେଇଦେବା ଆଜି। ହଇରେ, ତମେମାନେ ଖାଇଦେଲ ସବୁ, ଶୁଅ, ଆଉ ଟିକେ ପରେ ଖାଇବ ହେଲା, ଶୁଅ। ହଁ। ଆଜି କ'ଣ ଅଛି ଟାଇମ୍ ଟେବୁଲରେ? ଯା ଯା ଯା, ତ ଟାଇମ୍ ହେଇ
ଏ ଘର ବାଟି ଦେଲ।
ସବୁ ଦେଇଛି। ବାଏ ମାମାଲେ, ମାମାଲେ। ବେଶ, ସେମାନେ ପଳେଇଲେ। ଆଉ ଏମାନେ ଦେଖନ୍ତୁ, ଖାଇ ଦେଇକି ହଗା ହଗି କରିକି ସବୁ ଶୋଇଛନ୍ତି। ମୁଁ ଯାଉଛି ଭଲସେ ଓଳାଓଳି କରିଦେବି ଗୁହାଳ। ଆଉ ହେଇ, ମୋ ଚୁଟି କ'ଣ ଚିପୁଛୁ? କ'ଣ ହେଲା? ଗେଲ ହବୁ ମୋ ଧନଟା, ଗେଲ ହବ କି? ଆଉ ଖାଇ ତ ଦେଇଛି ସାଙ୍ଗମାନେ, ଆଉ ଖାଇବାର କିଛି ମୋତେ ଆବଶ୍ୟକତା ନାହିଁ। ଆଜି ମୁଁ କାକୁତିରେ ଏମିତି କଲି, ମୁଁ ଜାଣିପାରିଲିନି ତରକାରୀ ଆଉ ଟୋଟାଲ୍ ନାହିଁ, ସେ ମଞ୍ଜି ସିଝା। ଆଉ ଝିଅ ସନ୍ଧ୍ୟାବେଳେ ଆଇବା ପାଇଁ ଆଇଲେ ଆଉ ଇଏ ଆସିବେ, କ'ଣ ଟିକେ ଜଳଖିଆ କରିଦେବି, ସେମାନେ ଖାଇବେ। ଝିଅ ତ ମୋର ଭାତ ଖାଇବ, ସେ ମାଗିବ, ତା ପାଇଁ ଟମାଟୋ ବାଇଗଣ ଟିକେ ସେକିଦେବି, ସେ ଖାଇବ। ଚାଲନ୍ତୁ ଆଗ ଯିବା, ଗୁହାଳ କାମଟା କରିଦେବା। ଗୁହାଳ କାମ କରିସାରିଲା ପରେ ତାପରେ ମୁଁ ଯିବି ଘରର ସବୁ କାମ କରିବି। ତାପରେ କାଲିର ପାଇଁ ଭିଡ଼ିଓ ଏଡ଼ିଟିଂଟା କରିକି ଛାଡ଼ିବି। ଆଉ ଗୁହାଳ କାମଟା କରିଦିଏ, ତାପରେ ମୁଁ ଇଏ କରେ। କାରଣ ଗୁହାଳ କାମ କିଛି ନାହିଁ ସାଙ୍ଗମାନେ, ଖାଲି ଓଳାଓଳି କାମ ଅଛି। ଆଉ ସକାଳ ତ ମୁଁ ସବୁ ଧୁଆ ଧୁଇ ସବୁ କରିଦେଇଛି। କ'ଣ ହେଲା, କ'ଣ ହେଲା କହିଲୁ, କ'ଣ ହେଲା? ଖାଇବୁ, ମୁଁ ଦେବି, ଆଉ ଟିକେ ପରେ ଦେବି। ଚାଲନ୍ତୁ, ଆଉ ରହିଲେ କିଛି କାମ ନାହିଁ, ମୁଁ ଯାଉଛି ଆଉ ଗୁହାଳ କାମ କରିଦିଏ। ଖାଲି ହଗରେ ବସିକି କେତେ କାଢ଼ିବି ମୁଁ କହିଲେ ଗୋଟେ, ଖାଲି ହଗୁଛନ୍ତି ବସିକି। ତୁ ସାଇଡ।
ଦିନ ସାରା ଖାଉଛନ୍ତି, ହଗୁଛନ୍ତି।
ମୁଁ ବସି ତମ ଗାଣ୍ଡି ଆଗରେ ବସିଥିବି ରେ। ସେ ଗୋଟେ ହଗୁଛି ସିଆଡ଼େ।
ଖାଲି ହଗ ବସି ସମସ୍ତେ। ଆଜି ବେଶୀ କୁଟା ନଷ୍ଟ କରିଦେଲେ ରେ। ସାଙ୍ଗମାନେ, ସକାଳେ ଗୋଟେ ଥର ଗାଈ କାମ ସରିଲାଣି। ଏବେ ବହୁତ ଆନ୍ଧ୍ରା ଥିଲା। ଯଦି ମୁଁ ସଫା ନ କରିବି ବୋଲେ ଏଇ ଗୁହାଳ ଏତେ ପ୍ଲେନ୍ ହେଇଛି ଯେ ତାଙ୍କର ଗୋଡ଼ ମାନେ ସାଗର ସାଗର ହେଇକି ଖସୁଛି। ଆଉ ତାପରେ ଆଲେରା ଥିଲେ ବି ଆମକୁ ବି ଗୁହାଳକୁ ଆସିବାକୁ ଭଲ ଲାଗୁନି। ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ମାରି ଆପଣମାନଙ୍କୁ ଦେଖାଉଛି। ଏଥା ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ, ଏ ଗୁହାଳ ପୁରା କ୍ଲିନ୍ ହେଇଗଲା। ଯାଉଛି କୁଟା ଆସିକି ପକେଇଦେବି, ସେମାନେ ଖାଇବେ, ଆଉ ଏବେ ଦେବିନି। ଚାଲନ୍ତୁ କୁଟାଟା ପକେଇଦେବା ଆଗ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ବର୍ତ୍ତମାନ ମୁଁ ଘରକୁ ଆଉ ଝିଅକୁ 4ଟାରେ ଧରିକି ଆସିଲି ସ୍କୁଲ। ଦେଖିଲି ପାଳ ନାହିଁ, ସାଙ୍ଗେ ସାଙ୍ଗେ ଗଲି ପାଳ ଆଣିବାକୁ, କାହିଁକିନା ପାଳ ନ ଆଣିଲେ ରାତି ଯାକ ଆଉ ଗାଈ ଖାଇବାକୁ କିଛି ନଥିବ। ଆଉ ଏବେ ଏଇଠି ପାଳ ଧରିକି ଆସିଲି, ଦେଖିବା କ'ଣ କରୁଛି। ଝିଅକୁ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆଉ ମୁଁ ଯିବି ତ ଭୋକ ବି ଲାଗିଲାଣି। କ'ଣ କରୁଛି ଦେଖିବା, ଖାଇଦେଇକି ଟିକେ
ଜାଣିନି କପଡ଼ା ଖାଇବି
ଗାମୁଛା ଆଣେ।
ପଳେଇବା।
ପକୁଡ଼ି ଯାକ ଖାଇବି।
ଆଉ ଯାହା ହଉ, ଆଜି ମନ ଜାଣି ପକୋଡ଼ି ଖଣ୍ଡେ କରିଛି।
ଏ ମନ କାଇଁ ଜାଣିବା?
ନାଇଁ, ମୋ ପେଟ ବଥା।
ତମେ ମୋ ମନ ଜାଣି କଣ କରିଦଉଛ? ଯା ଗାମୁଛାଟା ଆଣି ଯୋଉଟା
ନାଇଁ, ମତେ ଜଣା ନାହିଁ।
ନାଇଁ, ପକୁଡ଼ି ଖାଇବି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ମୋ ପେଟ ବି ବଥା ହେଲାଣି, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲାଣି।
କରୁଛି କରୁଛି।
ତ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଅଛି ନା ଆଣିବି ଆଜି?
କେ ଜାଣେ, ମୁଁ ଜାଣିନି।
ନା ଆଣିବି ଆଜି?
ଆଉ ସାଙ୍ଗମାନେ, ଇଏ ଆସୁ ଆସୁ ପଳେଇଥିଲେ। ହଁ, ଗାମୁଛା ଆଣେ, ପାଳ ପାଇଁ ପଳେଇଥିଲେ। ଆଇଲା ଭିତରେ ମୁଁ ଜାଣିଛି ତାଙ୍କ କାମ ବହୁତ ଲେଟ୍। ଗାଈ ଖାଇବାଠୁ ଆରମ୍ଭ କରି ଧୁଆ ଧୁଇ
ଦିଟା ଲୋଡର ଗୋଟେ ଲୋଡ ଧରିକି ଆଇଛି ହୁଁ।
ସବୁ କାମ ସରେଇ ଦେଇଛି। ଆଉ ଏମାନେ ଏବେ ପଳେଇବେ ଟ୍ୟୁସନ। ଏମାନେ ନାଇଁ ତ ଝିଅ ଯିବ ଟ୍ୟୁସନକୁ। ଯା ଆଣେ, ଯା ଗାମୁଛାଟା ଆଣେ, କହିଲେ କଥା ଶୁଣେ। ଆଉ ଏବେ ଟିକେ ଜଳଖିଆ ପାଇଁ ପକୋଡ଼ି ଛାଣି ଦେଇଛି। ପକୋଡ଼ିର ଅବସ୍ଥା ଆପଣ
ଏତେ କାମ ବିଜି ରହୁଛି, ମୋତେ ଦାଢି କାଟିବାକୁ ଯିବା ଟାଇମ୍ ହଉନି। କଣ କରିବି?
ଆଁ?
ଏତେ କାମ ରହୁଛି, ମୋତେ ଦାଢି କାଟିବାକୁ ଟାଇମ୍ ହଉନି।
ଓ ଦେ, ହଁ ଦେ।
ବାବା ଦାଢି
ଆରେ ଓ ବୋଲେ କଣ, ୟାଡେ ବୋଲେ ସିଆଡେ ଧାଇଁବି, ସିଆଡେ ବୋଲେ ୟାଡେ ଧାଇଁବି, ଆଉ କୋଉ ଟାଇମ୍
ହଁ,
ବାବା ଦାଢି କାଟିବାକୁ ଯିବେନି, ହିମାଳୟକୁ
ହଉଛି?
ହିମାଳୟ ହିମାଳୟ ପଳେଇବେ।
ଯିବେ।
ଆରେ ଟାଇମ୍ ହଉନି ଦାଢି କାଟିବା ପାଇଁ।
ଆଜି ପୁରା କ୍ଲିନ୍ କରିଦେଇଛି ପୁରା ଘର ମାନେ।
ଏଇ ଶୀତ ଦିନେ ମିଶା ତୁ ଘର ଧୋଇବୁ ବୋଲେ ଏଟା ଶୁଖିଲା ବେଳକୁ ଲେଟ୍ ହବ।
ଲଙ୍କାକୁ ଖାଇ ପକେଇଲା ଦେଖୁନ।
ଏଇ ଖରା ଦିନେ ତାକୁ ଇଏ ଶୀତ ଦିନେ ଘରଟା ଧୁଆ ହବ, ଧୋଇଲେ ଏଇଟା ଶୁଖିବ କି?
ଧୋଇନି, ପୋଛିଲି।
ପାଗ ପୁରା ମେଘୁଆ କରୁଛି।
ଉଠେ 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 ଉଠେ।
ତା ବୋଲି କଣ ଘର ପୋଛିବ, ପୋଛା ହବନି ନା କଣଟା?
ହୁଁ, ଏମିତି ସର ସରିକି ପୋଛିବୁ।
କୋଉଠି ମୁଁ ସର ସର ହେଇକି ପୋଛିନି। ଆରେ ପୋଛାରେ ଯାହା ହେଲା ନା।
ଉଠେ।
କାଇଁ ସେ ଲଙ୍କାଟା ଦେଖିପାରିଲୁନି କି?
ନା।
ସରିଲା ନା ନାଇଁ?
କରୁଛି ତ, ଏବେ ତ ଗାଈ ଖାଇବାକୁ ଦେଇକି ଆସିଲି। ମୋ ଭଳିଆ ସ୍ପିଡରେ କାମ କର ତ। ହଁ, ଘଣ୍ଟା ଘଣ୍ଟା ଧରିକି ବଇଥିବ। ତମେ ଗଲ କେତେବେଳେ? 5ଟାରେ ଗଲ।
ଏ ମୋ ହାତରେ ଯାହା ଯେତିକି ହେଲା ନା, ଆଉ ମୁଁ ସେମିତି କାଟୁଛି, କାମ କରିପାରୁନି। ଗୋଟେ ହାତରେ କରିବା, ତୁ ଦି ହାତରେ କରିବା ସମାନ।
ଓହୋ, ଖାଲି ସେଇ ଗୋଟେ ଏକା ବାହାନା କାଟୁଛି।
ହଁ,
ମୁଁ ଗୋଟେ
ଏବେ ମୁଁ ଯେତିକି ପାଳ ଲୋଡ଼ା ନେଇ ଦେଖିବା, କିଏ ଏତିକି ଆଣୁ ତ।
ଏଇଟା ଫୋପାଡ଼ି ଦେଲ, ମାଛି ଗୋଟେ ପଡିଗଲା। ଆଉ ସାଙ୍ଗମାନେ, ଘର ଫର
ମୁଁ ଯେତିକି କାମ କରୁଛି, ଯେତିକି କାମ କି ଏକଲା ଗୋଟେ ହାତରେ କରୁ, ତାପରେ ମୁଁ ଦେଖିବି।
ପାଣି ଦିଅ ଟିକେ, ଘରେ ପାଣି ଦିଅ।
କିଏ କରିକି ଦେଖୁ ଗୋଟେ ହାତରେ।
ଏଇଠି ଖାଲି ସାଙ୍ଗମାନେ କଣ ଗୋଟେ ପ୍ରୋବ୍ଲେମ, ପାଣିଟା ଆମେ ପିଇ ପାରୁନୁ। କାହିଁ ବୋଲେ ପାଣିଟା ଯେହେତୁ ସେ ଇଏଟା ଟିକେ ଭର୍ତ୍ତି କର।
କୋଉଟା ବ୍ଲିଚିଂ ମାରିବାର ଅଛି ଟିକେ ଆହୁରି।
ହଁ।
କୂଅରେ ବ୍ଲିଚିଂ ପକେଇଲେ ପାଣିଟା ଆଉ ସଫା ହେଇଯାଉଥିବ ମତେ ନହେଲେ ପାଣିଟା ସେମିତି ମଇଳା ହେଇ ହେଇ ଯାଉଥିବ।
ହଁ।
ସେଟା ବୋଲେ ଗୋଟେ ଥର ଖୋଲିଲା ମାନେ ଖାଲି କାଦୁଅ ପାଣି ବାହାରୁଛି।
ହଉ ସାଙ୍ଗମାନେ, ବେଗ ବେଗ କରିଦିଏ, ସେମାନେ ଖାଇକି ପଳେଇବେ, ଟାଇମ୍ ବି ହେଇଗଲାଣି।
ମୋର ପେଟ ବଥେଇଲାଣି।
ହଉ ଖାଇଦିଅ ଖାଇଦିଅ। ତାଙ୍କୁ ଦେବ, ମତେ ଭୋକ ଲାଗିଲାଣି।
ଦେଖ, ଏ ସେ ଚେର ମେର ସବୁ ବାହାରୁଛି ତୋର ସବୁ ଯାକ।
ନାଇଁ, ଆଜି ବେସନ ଥିଲା ଭଳିଆ ଲାଗିଲା, କିନ୍ତୁ ବେସନ କୋଉଠି ରଖିଛି କି କଣ ମତେ ବି ଜଣା ନାହିଁ। ଆଉ ଏତିକି ବେସନ ଏତିକି ଚାଉଳ ଗୁଣ୍ଡ ଥିଲା, ଆଉ କଣ ପକେଇବି କରିବି କଣ ପକେଇବି ବୋଲି ଆରାରୁଟ ପାଉଡର ଥିଲା ଢାଳିଦେଲି। ସେଥିପାଇଁ ପୁରା ଲାଲିଆ ଭଳିଆ ହେଇଯାଉଛି। ହଉ ଯାହାକି ହେଇଛି ଖାଇଯିବା। ବାହାରି ପଡ଼ିଲେଣି। ଏଇ ଟାଇମ୍ ହେଇଗଲାଣି 6:15।
ତୁ ଯିବୁନି? ଆଉ 15 ମିନିଟ୍ ପହଞ୍ଚି ପାରିବୁ ତ? ଆମକୁ ତ ବାପରେ, କି ଶୀତ! ଏ କବାଟ ଏ କବାଟ ଦେଇଦେଲୁ।
ଥଣ୍ଡା ଲାଗୁନି। I am a Superman.
ହଁ, ତୁ ସୁପରମ୍ୟାନ ଟୁପରମ୍ୟାନ, ବନ୍ଦ କର କବାଟ। ଆଇଲେ ଲାଇଟ୍ ମାନ ଲଗେଇ ଦିଅ ମୋ ଲାଇଟ୍।
I am a super woman.
ହଁ।
ପାଣି ଧର, ପାଣି ଧର।
I am a super child.
ଯା, ପାଣି ଦିଅ।
ଯିବା।
ଆମେ ଯାଇପାରିବୁନି, ଦେଖ। ହଁ, ସବୁ କାମ ସରିଲା। ତାଙ୍କୁ ଲାଇଟ୍ ଟିକେ ଲଗେଇ ଦିଅ ଏଇ ଘରେ ବୋଲେ ସେ ଟୋଟାଲ ସୁନା ଲାଇଟ୍ ମୋ
ଶୁଭାରମ୍ଭ ହୋ ଶୁଭାରମ୍ଭ।
ଡିମ୍ ଲାଇଟ୍ ବିରକ୍ତ ଲାଗେ। ଚଲ, ନେଟ୍ ବନ୍ଦ କର ବାବାଙ୍କର। ଆଉ ସାଙ୍ଗମାନେ, ରଖୁଛି, ବାଏ, ଗୁଡ୍ ନାଇଟ୍। ଆପଣମାନଙ୍କ ପାଇଁ ଗୁଡ୍ ନାଇଟ୍, ମୋ ପାଇଁ ନାହିଁ। ମୁଁ ଏବେ ଶୋଇବାର ନାହିଁ, କାରଣ ମୋର ଆହୁରି ବହୁତ କାମ ଅଛି। ରୋଷେଇ ଘର ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। କେମିତି ଅଛି? ଭଲ ଅଛି ନା? ଆଉ ବାପା ଝିଅ ଏବେ ପଳେଇବେ। ପଳେଇଲା ପରେ ମୋର ତ ଆଜି ଆଉ କିଛି କାମ ନାହିଁ। ଭିଡ଼ିଓଟା ଏଡ଼ିଟିଂ କରିବି ଯଦି। ହଁ।
ପାଳ ଟାଇମ୍ ହବନି।
ଭଲ, ତମେ ପାଳ ଦେ। ପାଳ ଏବେ ନାଇଁ, ଏବେ ତ ଖାଇଛନ୍ତି। ଆସନ୍ତୁ, ରାତିରେ କ୍ଷୀର ଧୁଆ ହେଇସାରିଲା ପରେ ଖାଇବେ। ହଁ, ନେଇଯାଉନ ସେଇଟା। ଏଇ ଜରିଟା ନେଇଯାଉନ, ଭଲ ହବ। ଧରି ପଳ, ବାକି ବାପା ଝିଅ ଖାଇବ। ଯା ଯା ଯା, ମାମା ଲାଇଟ୍ ବା। ସାଙ୍ଗମାନେ, ଏବେ ଯିବି, ଭିଡ଼ିଓ ଏଡ଼ିଟିଂ କରିବି ଏମାନେ ଗଲା ପରେ। କାହିଁକି ନା କ'ଣ ହେଲା ଆଉ ତୋର? ଯା, ଟାଇମ୍ ହେଇଗଲାଣି। କାହିଁକି ସକାଳୁ ସାଙ୍ଗମାନେ ଟାଇମ୍ ହେଉନି, ଗାଈ କାମ, ଘର କାମ। ତାପରେ ଯେତେ ବଡ଼ ଘର ସେତେ କାମ ବି। ଆପଣମାନେ ତ ଜାଣିଥିବେ, ଗୋଟେ ରୁମ୍ ହେଲେ ଗୋଟେ 5 ମିନିଟ୍ ଲାଗେ ଓଳେଇବାକୁ, କିନ୍ତୁ ବଡ଼ ରୁମ୍ରେ ବେଶୀ କାମ। ଆଜି ଆମ ଝିଅ ସନ୍ଧ୍ୟା ଦେଇଦେଇଛି। ମୁଁ ହଁ, ମୋତେ ଆଉ ଟାଇମ୍ ନାହିଁ, ତମେ ଯାଅ ଝିଅ, ଟାଇମ୍ ହେଇଗଲାଣି, ଯାଅ। ମାମା ଲେ, ଟାଇମ୍ ହେଇଗଲାଣି, ଯ ଯ ଯ, କବାଟ ଖୋଲ। ହଁ।
ମୋବାଇଲ ଆଣେ।
ମୋବାଇଲ ଆଣେ, ବାବାର ମୋବାଇଲ ଆଣେ। କ'ଣ ହଉଛନ୍ତି ବାପା ଝିଅ? ୟାଙ୍କମାନଙ୍କୁ ଯେତେ ଟାଇମ୍ ହେଲେ ବି ସଫିସିଏଣ୍ଟ ନାହିଁ। ବାପା କୁପଡ଼େ ଯିବ ଏବେ ଗଲାବେଳେ? ଓ, ମେନ୍ କେତେ ସମୟ ଲାଗିବ ଯିବାକୁ?
15 ମିନିଟ୍।
ଆଜି ଆଉ ସେ ଘରକୁ ଯାଅନି, ମନ୍ଦିରରେ ବସିଥ।
ଆଣିବି ଗୁଟକା ଗୁଡ଼ା।
ଯାଅ, ଗୁଟକା ଆଣ କି ପାନ ପରାଗ ଆଣ କି ଖଇନି ଆଣ, ଯାଅ। ମୋବାଇଲ ନେଲୁ? ନେଟ୍ ବନ୍ଦ କରିଦେ। ବାଇ ବୁଢ଼ୀ। ଆଉ ଶୁଣିବ କି ସିଏ? ପଟାଶ୍ରୟ ଭଳିଆ ବସିଛି। ଆଉ ରହିଲି ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍। ଆଉ ଆସନ୍ତାକାଲି ଦେଖା ହେବା।